ତ ଫ୍ରେଣ୍ଡସ୍, ଇହାଦେ ମାଖନ୍ ଶାଗ୍ ରାନ୍ଧବାର୍ ଲାଗି ମାଖନ୍ ବାହାର କର୍ମା। ଆଉ ଏଇତ ଜହ୍ନି ବି ଥିଲା, ତ ଜହ୍ନି ଦୁଇଟା ଲଗେଇକି କର୍ମି। ଏବେ ସବୁ କାଟ୍ମି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ, ବହୁତ ସାରା ସ୍ୱାଗତ ଫ୍ରେଣ୍ଡ। ଚାଲୁନ୍, ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଜିକା ଥିଲା ନୁଆଁଖାଇ ବାସି। ତ ଆମର ଘରେ ଥିଲା, ମାଂସ ଆନିଥିଲେ ମାଂସ, ଲେକିନ୍ ସେଟା ବ୍ଲଗ୍ ନାଇଁ କରିନ। ମାଂସ ଆଣିଲା ବେଲକେ ମୁଇଁ କିନି ଆଉ ଆମର ଇନ ଜଣେ ଖରାପ ହେଇଗଲେ, ତ ତାକର୍ ଘରକେ କିନି ଆମେ ମିଠି ଭାତ ଦେବାର୍ ଲାଗି, ମୁଇଁ ରନ୍ଧାବଢ଼ା କରବାର୍ ଲାଗି ସେନ୍କେ ପଲେଇଥିଲି ନ। ବେଲେ ଯେତେ ରାନ୍ଧିଥିଲି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଥିଲି। ଲେକିନ୍ ଏଥର ମଟନ୍ ତ ହେଇ ରେସିପି ମୁଇଁ ରାନ୍ଧସି, ଯେନ୍ତା ରାନ୍ଧସି ହେଟା ଅଲଗା କରି ତ ନାଇଁ ରାନ୍ଧେ, ତ ହେନ୍ତା ରାନ୍ଧିଥିଲି ଆଉ ସେଟା ଭିଡ଼ିଓ ନାଇଁ ବନେଇନ। ଏଇଟା ଦେଖୁନ୍, ମାଖନ୍ ଶାଗ୍ ଟିକେ ମୁଇଁ କାଟୁଥିଲି ମାଖନ୍ ଶାଗ୍ ରାନ୍ଧବାର୍ ଲାଗି, ଲେକିନ୍ ଏଇଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ନାଇଁ ପାରେ। ଯେନ୍ଟା ଖାଲି କାଟିମି ଆଉ ଆପଣମାନଙ୍କ ସାଙ୍ଗେ ଟିକେ ଜଷ୍ଟ ଦେଖାମି, ଯେନ୍ ଯେନ୍ଟା କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଆଜିକାର ବ୍ଲଗ୍ଟା ନେକେ ଏତେ ମଜା ନାଇଁ ଲାଗବାର୍, କାଁ ହେଲା ଯେ କହୁନ୍ ତ, ଜଣେ ଖରାପ ହେଇଥିବା, ସିଆଡ଼େ ଇଆଡ଼େ ସିଆଡ଼େ ହଉଥିବା, ବ୍ଲଗ୍ ବନାଲେ ଭଲ୍ ନାଇଁ ଲାଗେ। ତ ଏଇଟା ଛୁଆମାନେ ଆସିଥିଲେ, ଛୁଆମାନଙ୍କର ଛୁଟି ଥିଲା କିନି ବେଲେ ତ ଛୁଆମାନେ ଆସିଥିଲେ, ତାକୁ କହିଲି ବ୍ଲଗ୍ ଟିକେ ବନେଇ ନିଅ ବୋଲି, ତ ସେମାନେ କହିନେଇଥିଲେ। ଆଉ ମୋର୍ ଷ୍ଟାଣ୍ଡ ନେଇକେ ଯେନ୍ ଟ୍ରାଇପଡ଼୍ଟା ଥିଲା ଭାଙ୍ଗିଗଲା, ତ ନୂଆଟା ଗୋଟେ ମୁଇଁ ଅର୍ଡ଼ର କର୍ମି ଯେବେ ହେଲେ। ତ ଏଇଟା ଦେଖୁନ୍, ମାଖନ୍ ପୁରା କଅଁଲିଟେ କାଟି ନଉଛେ ମୁଇଁ। କାଟି କୁଟା କରି ତାରୁ ଏଟାକେ ଲଗାମି ମାଖନ୍ ଶାଗ୍ ନ। ଜହ୍ନି ଟିକେ ଲଗାଲେ ନେକେ, ମାଖନ୍ ଜହ୍ନି ଆଉ କଡି ଲଗେଇକରି କଲେ ନେକେ, ଲଦର ବଦର କଲେ ବଢ଼ିଆ ଲାଗ୍ସି। ଆର୍ ମାଖନ୍ ଶାଗ୍ ମତେ ବହୁତ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ଏ ବାଇଲଟା। ସବୁ ଶାଗ୍ ଭିତରୁ ମୂଲା ଶାଗ୍, ମାଖନ୍ ଶାଗ୍ ଆଉ ଏନ୍ତା କରି ମୁଇଁ ଶାଗ୍ ମାନେ ଖାଏସି ଟିକେ, ଆଉ କର୍ଲା ଶାଗ୍ ଟିକେ ଖାଏସି। ବାକି ଏଇଟା ଯେନ୍ ଭାଜି ଶାଗ୍, ଇ ଶାଗ୍ ମାନଙ୍କୁ ମତେ ପସନ୍ଦ ନାଇଁ ଲାଗେ। ମାଖନ୍ ଶାଗ୍ ଲେକିନ୍ ଭଲ୍ ଲାଗ୍ସି। ଗଲା 2 ବରଷ ହେଲାନ ମୁଇଁ ମାଖନ୍ ଶାଗ୍ ଖାଇ ନାଇଁ ପାରୁଥିନି, କାଁ ହେଲା ଯେ ମତେ ମାଖନ୍ ଶାଗ୍ ଖାଇଲେ ହିଁ କେନ୍ତା ଯେ ପୁରା ସେ ଏଲର୍ଜି ହୁଏ। ଆଉ ଇହାଦେ ନିକେ ମାଖନ୍ ଶାଗ୍ ଖାଇଲେ କିଛି ବି ନାଇଁ ହେବାର୍। ତ ଇହାଦେ ମୁଇଁ ହେଥିର୍ଲାଗି ମାଖନ୍ ଶାଗ୍ ଖାଉଛେଁ। ଥରେ ଖାଇ ଦେଖିଲି ଫେର୍ ହେବା କେଁ ବୋଲି ଭାବ୍ଲି, ନାଇଁ ହେଲା ବେଲେ ସେତ୍କି ଦିନୁ ଫେର୍ ମାଖନ୍ ଶାଗ୍ ଖାଉଛେଁ, ନାହେଲେ ମାଖନ୍ ଶାଗ୍ଟା ବି ନାଇଁ ଖାଉଥାଇ। ଆଉ ମୁନଗା ଶାଗ୍ ବି ମୁଇଁ ବହୁତ୍ ଖାଉଥିଲି, କାଁ ହେଲା ମୁନଗା ଶାଗ୍ ବି ଆଉ ଖାଇ ନାଇଁ ପାରବାର୍। ଦେଖିଲି କି ପୁରା ଦେଖିନେଲି କି ମୋର୍ ଦିହ ପୁରା ଶୀତେଇ ଯାଏସି କେନ୍ତା ଯେ, ତ ହେଥିର୍ଲାଗି ମୁଇଁ ନାଇଁ ଖାଏବାର୍। ଯେନ୍ଟା ମନ୍ ନାଇଁ ଲାଗେ ସେଟା ନାଇଁ ଖାଏବାର୍, ଯେନ୍ଟା ଭଲ୍ ଜିନିଷ୍ ମାନେ ସେଟା ସବୁ ଛାଡ଼ି ନେଲିନ ବାଗିର୍ ଲାଗୁଛେ। ତ ଏଇଟା ଖାଏମା ମାଖନ୍ ଶାଗ୍ ଆଜିକା। ଆଉ ମାଛ୍ ବି ତାର୍ ବାପା କହିଛେ ପଟେ ଆନଲେ, ତ ବେଲେ କିନି କେଜି ଉପରେ ଅଛେ ବେଲେ ମାଂସ ପୁରା ଆନିଥିଲେ 2-3 କେଜି ବେଲେ ବେଶୀ ନା ଘିନନ, କେଜି ବାଗି ଘିନ ବୋଇଲି ବେଲେ ସେ ହଁ କହିଲେ। ଆଉ ତା ଦାଦା ନିକେ ମାଛ ମାଂସ ବହୁତ 2 ବରଷ ହେଲାନ ପୁରା ଛାଡ଼ି ନେଇଥିଲେ ନା, ଆଉ ଏଇଥର ଖାଇମି ବୋଲି କହିଲେ ବୋଲିକିରି ମାଂସଟା ମୁଇଁ ସକାଲେ ରାନ୍ଧଲି, ନାହେଲେ କିନି ମୁଇଁ ଭାବୁଥିଲି ଆଜିକା ସୋମବାର ଥିଲା ନ ଛାଡ଼ଖାଇ, ତ ହେଥିର୍ ଲାଗି ଆମେ ସୋମବାର ଦିନ ବୋଲିକିରି ନାଇଁ ରାନ୍ଧୁ ବୋଲୁଥିଲୁ। ଲେକିନ୍ ତା ଦାଦା ଯେହେତୁ ହେତେ ଦିନ ନାଇଁ ଖାଉତେ ଆର୍ ଖାଇମି ବୋଲି କହିଲେ ବେଲେ ତ ବାଧ୍ୟ ରାନ୍ଧବାର୍କେ ପଡ଼୍ସି। ଆଉ ଦେଖୁନ୍, ମାଛ୍ ଏଇଟା ଆନିଥିଲେ ତାର୍ ବାପା ଘିନି କରି, ତ ଏଇଟା ବାଲ୍ଟିରେ ବାବୁ ଏଇଟା ପୁରେଇ ନେଇଛେ ଆଉ ପାଏନ୍ ଦେଇ ନେଇଛେ। କାଁ ହେଲା ନାସ୍ତା ପତର ଆମର୍ ସାନଟା କଲା ଆଉ ସେ ମାଛ୍ କାଟବା ବେଲେ ହେଥିର୍ ଲାଗି ଟିକେ ଅଟକିକିରି କରବା। ଆଉ ମୁଇଁ ଏତେ ମାଛ୍ ମୁଇଁ ନାଇଁ କାଟେ ବୋଲୁନ୍, ମୁଇଁ ମାଛ୍ ନାଇଁ ଖାଉତେ, ଏବେ ଟିକେ ଟିକେ ଖାଉଛେଁ ବେଲେ କିନି ହେଥିର୍ ମାଛ୍ କାଟବାର୍ ଲାଗି ମତେ ଭଲ୍ ନାଇଁ ଲାଗେ, ପୁରା ମହା ଅସ୍କର ଲାଗ୍ସି। ଖାଏସି ବାଲକର୍ ମତେ କାଟବାର୍ ଲାଗି ବଡ଼ା ଅସ୍କର ଲାଗ୍ସି। ତ ହେଥିର୍ ଲାଗି ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଚୁଲା ଲଗେଇ ନଉଛେଁ। ତ ପାଏନ୍ ବି ଆମର୍ ସରିଗଲାନ, କମ୍ କମ୍ ବାହାରୁଛେ। ସପ୍ଲାଇ ପାଏନ୍ କେଁ ହେଲା ଯେ ଆମର୍ ଆଡ଼କେ ନାଇଁ ଦେବାର୍, ତ ହେଥିର୍ ଲାଗି କମ୍ ବାହାରୁଛେ। ଇନୁ ମୁଇଁ ଚାଉଲ୍ ଧୁଇ ନଉଛେଁ। ବାହାରେ ଚାଉଲ୍ ଧୁଇ ଯିବାର୍ ଲାଗି ଯିମି ବୋଲୁଥିଲି, ଲେକିନ୍ ସେନୁ ମାଛ୍ କାଟୁଥିଲା ବେଲେ ମୁଇଁ ଆଉ ନାଇଁ ଗଲିନ। ଦେଖୁନ୍, ମାଛ୍ କାଟୁଛେ। ମାଛ୍ ଆନିଥିଲେ, କେଜି ବାଗିର୍ ଆନିଥିଲେ। ଆଉ ମାଛ୍ଟା ନେଇକେ ଆମର୍ ସାନ ବାବୁ ନାଇଁ ଖାଏ, ଅର୍ଣ୍ଣବ, ତାର୍ ଲାଗି ଅଣ୍ଡା କରିନେମି। ଆଉ ମାଛ୍ କିଟା ଇହାଦେ ରାନ୍ଧମୁ। ଆଉ ଲେକିନ୍ ମାଛ୍ ରାନ୍ଧଲେ ବି କାଁ କରବେ, ମୁଇଁ ନାଇଁ ଖାଏ। କାଁ ହେଲା ଆମେ ସେ ଜାତିର୍ ଭୁଜି ଖାଇ ଯିବାର୍ ଥିସି ବେଲେ ଆମର୍ ଇନୁ ଦୁଇ ଲୋକ୍ ଖରାପ୍ ହେଇଛନ୍, ଗୁଟେ ଟା ମିଠି ଭାତ ନେଇନେନୁ, ଆଉ ଜଣକର୍ ଘରେ ନେଇକେ ତାକର୍ ଦଶା କି କାଣା ଗୁଟେ କରୁଛନ୍ ମତେ ଲାଗୁଛେ, ସେନ୍କେ ଆମେ ଭୁଜି ଖାଇ ଯିମୁ। ତ ହେଥିର୍ଲାଗି ନେଇକେ ମାଛ୍ ଖାଲି ବାକି ସମସ୍ତେ ଖାଏସନ୍। ଆଉ ଆମର୍ ଗୁଦଲୁ ନେଇକେ ପୁରା ମାଛ୍ ବହୁତଟେ ପୁରା ଖାଏସି, କେତନିଟେ ପୁରା ନାଇଁ କହନ, ମାଛ୍ ବେଲେ ତାର୍ ଜୀବନ, ମାଛ ମାଂସ କେନ୍ତା ଯେ ବହୁତଟେ ଖାଏସି। ତ ଏଇଟା ଦେଖୁନ୍, ମୁଡ଼କେ କାଟୁଛି ଇହାଦେ। ଆଉ ମୁଡ଼୍ ଟିକେ କାଟ୍ଲା ବେଲେ ଟିକେ ସେନ୍ତା ଟାଣ୍ ଲାଗ୍ସି, କାଟି ନାଇଁ ହଉଥାଏ। ତ ସେ କାଟ୍ସି ନ କେନ୍ତା କରି, ମୁଇଁ ତ ନାଇଁ ପାରେ ବିଲକୁଲ, ମୁଇଁ ତ ଏନ୍ତା ବସି ନାଇଁ ପାରେ, କାଣାକେ କାଟିମି। ତ ଏଇଟା ଦେଖୁନ୍, କାଟୁଥିଲା। ଆଉ ତାର୍ ନାନୀ ନାଇଁ ନ କିନି, ନହେଲେ ତାର୍ ନାନୀ ଥିଲେ ସେ କାଟସନ୍ ସବୁ। ତ ଇହାଦେ ନାନୀକେ ଅପରେସନ୍ କରିଛନ୍ ବୋଲେ ହସ୍ପିଟାଲ୍ ନ ଅଛନ୍। ତ ଆପଣଙ୍କୁ ମୁଇଁ ଦେଖେଇଥିଲି ହସ୍ପିଟାଲ୍ ଯିବାରଟା, ଯେନ୍ଟାକି ତାକୁ ଘରକେ ନା ଆନବାର୍ ତେଲ୍, ଆଉ ଘରକେ ବୁଧବାର ଦିନ ଆସବେ ମତେ ଲାଗୁଛେ। ଆଉ ଇହାଦେ ମୋର୍ ବ୍ଲଗ୍ଟା ଆପଣମାନଙ୍କର ଟିକେ ଯାଉଛେ, ବହୁତ ଲେଟ୍ ହେଇଯାଉଛେ ବ୍ଲଗ୍ଟା ଯାଉଛେ, କାଁ କର୍ମା କହୁନ୍, ହେନ୍ତା ହଉଛେ। ଆଉ ଇହାଦେ ବ୍ଲଗ୍ ଦେବାରଟା ମୋର୍ ମୁସ୍କିଲ୍ ହେଇଯାଉଛେ, କାଣା କି ମୋର୍ ନେଟୱାର୍କ ବି ଭଲସେ ନାଇଁ ଆସବାର୍ ଆଉ ମୋର୍ ରିଚାର୍ଜ ବି ସରିଯାଇଛେ।
ତ ତାର ବାପାକେ କହେମି, ରିଚାର୍ଜ ଯେନ୍ ଦିନ କରିନେବେ ଫେର୍ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ଫେର୍ ପହଞ୍ଚିବା, ଆପଣମାନେ ଦେଖିପାରିବେ। ତ ଇ ଲୋକ୍ ଯଦି କମାନି ନାଇଁ କରୁଥିବ ବେଲେ ଏନ୍ତା ରିଚାର୍ଜ କରବାରଟା ସବୁବେଲେ ମନ୍ ଧରବାକେ ପଡ଼୍ସି। ଆଉ ନିଜେ ଯଦି ମେହନତ କରିକି କେନ୍ ଦୁଇ ପଇସା କମଉଛ ବେଲେ ନିଜେ ଆରାମସେ ସବୁ କରିହେସି। ଲେକିନ୍ କାଁ କର୍ମା କହ, ନାଇଁ କମାନି ତ ମୋର୍ ନାଇଁନ, ତ ତାହାକୁ ମନ୍ ଧରିକିରି କରବାର୍କେ ପଡ଼ବା ସବୁ କାମ୍। ତ ତାମାନେ ଯେନ୍ ଦିନ ରିଚାର୍ଜ କରିନେବେ ଫେର୍ ଅପଲୋଡ଼ କରମି। ମୁଇଁ ହେଥିର୍ଲାଗି ବ୍ଲଗ୍ଟା ଏକା ଷ୍ଟାର୍ଟ କରିଛେ, ଦୁଇ ପଇସା କମେଇ ପାରମି କେଁ ବୋଲି। ତ କେନ୍ତା ହେବା ଏ ଦେଖମା, ଆପଣମାନଙ୍କ ସହଯୋଗ ଆଉ ଭଲ ପାଇବା ଦେବେ ବେଲେ ମୁଇଁ ବି କମେଇ ପାରମି ଦୁଇ ପଇସା। ତ ହେଥିର୍ଲାଗି ମୁଇଁ ଭିଡ଼ିଓଟା ବନଉଛେ। ଆଉ ଏଟା ଦେଖୁନ୍, ମାଛ୍ର ସେ ପୁଟା ନେଇକେନ୍ ଥିସି ବାହାର କରି ନଉଛେ। ତ ଆମର୍ ସେ ସାନ ବାବୁ ସେ ପୁଟା ପରେ ଖାଏବା, ତ ତାର୍ ମା ହେଟା ତାହାକେ ସାଫ୍ କରି ନଉଥିଲା ଖାଏବା ବୋଲି। ଆଉ ଭାଜିକରି ସତ ଦିନ ଲାଗି ବାବୁ ଖାଇକେ ଖାଇନେଲା। ତ ମୁଇଁ ମାଛ୍ଟା କିନି ଆମର୍ ଘରେ ଆମେ ତିନି ଭାଇ ବହେନ୍ ନାଇଁ ଖାଉଥେଇ, ଯେନ୍ ମୋର୍ ନାନୀ, ମୁଇଁ ଆଉ ମୋର୍ ଯେନ୍ ଦାଦା ଥିଲେ ନିକେ, ଆମେ ତିନି ଜଣ ପୁରା ମାଛ୍କେ ବିଲକୁଲ୍ ନାଇଁ ଖାଉଁ। ଇନ୍କେ ଆଇଲା ଦିନୁ ନେଇକେ ମୁଇଁ ବଡ଼୍ ମାଛ୍କେ ଛାଣଲେ ବେଲେ ନେଇକେ ବାବୁମାନେ ଯେତେବେଲେ ମୋର୍ ପ୍ରେଗନେନ୍ସି ଟାଇମ୍କେ ନେଇକେ ମାଛ୍ ରାନ୍ଧିଲେ ବେଲେ କେନ୍ତା ମନ୍ ଗୁଟେ ଲାଗ୍ଲା, ଏନ୍ତା ଲାଗୁଛେ ମାଛ୍ ଖାଇଲେ। ଲେକିନ୍ ଛୋଟ୍ ମାଛ୍ ନାଇଁ ଖାଇବା ତାର୍ ବଲୁନ୍ ତ ବଡ଼ଟା ହେନ୍ତା ଗୁଟେ ପିସ୍ ଖାଇନେସି, ଆଉ ଛୋଟ୍ ମାଛ୍ ବିଲକୁଲ୍ ନାଇଁ ଖାଏ କି ଚିଙ୍ଗ୍‌ରି ଶୁଖୁଆ ଏଇଟା ମାନେ ମୁଇଁ କିଛି ନାଇଁ ଖାଏ। ମୋର୍ ନାନୀ ଇହାଦେ ଖାଉଛେ, ଲେକିନ୍ ମୋର୍ ଦାଦା ନୁହେଁ ଖାଏ। ଆମେ ତିନି ଭାଇ ବହେନ୍ ନାଇଁ ଖାଉଁ। ଆଉ ଯଦି ଯେତେବେଲେ ମାଛ୍ ରାନ୍ଧନ୍ ପୁରା ଘରେ ଗନ୍ଧୁଛେ ବୋଲିକିରି ଆମେ ପୁରା ସାଙ୍ଗେ ସାଙ୍ଗେ ପଲେଇ ଯାଉଁ। ଇହାଦେ ଯେ ମୋର୍ ଗୀତା ନାନୀ ପୁରା କେତେ ନିଟେ ମାଛ୍ ଖାଉଛେ। ଇହାଦେ ସେ ସବୁବେଲେ ମାଛ୍କେ ଖାଏସି ଆଉ ଟାଇମ୍ ଗୁଟେ ବି ଥିସି ଖାଇବାର୍, ଆଉ ସେ ଖାଇଲାନ। ଆଉ ମୁଇଁ ବଡ଼୍ ମାଛ୍ ଖାଉଛେଁ, ସାନ୍ଟା ନୁହେଁ ଖାଇପାରତେ। କେବେ ସାନ୍ଟା ଫେର୍ ଖାଏମି ଯେ ଖାଇପାରମି ବେଲେ ଖାଏମି, ଲେକିନ୍ ଖାଇଲେ ବି ହେତା ଯେ ବାକି ମତେ ପୁରା ତାର୍ ବାସ୍ନା କିନି ମତେ ପୁରା ନାକ୍ ଫାଟି ଯାଏସି ବାଗିର୍ ଲାଗ୍ସି। ତ ଦେଖୁନ୍, ମାଛ୍କେ କାଟି ନେଲାନ ଆଉ ମୁଡ଼୍କେ ଦୁଇ ଫାଲ୍ କରି ନେଇଛେ, ଏଟାକେ ସବୁ ସାଫ୍ କରିନେଲେ ତେହେରୁ ନେଇକେ ଫେର୍ ଛାନି ଛୁନା କରି ରନ୍ଧା ହେବା। ତ ମସଲା ମୁଇଁ ସିଆଡ଼େ ବାଟୁଥିଲି, ମୁଇଁ ସିଆଡ଼େ ସବୁ କାମ୍ ଉସରି ନଥିଲି। ଏଇ ମାଛ୍ ଦେଲାକେ ତାରୁ ଛାନମି ବୋଲି ଭାବୁଥିଲି, ଲେକିନ୍ ମାଛ୍ ଅଧା ଛାନିଥିଲି ବୋଲୁନ୍ ତ, ଟିକେ ବାଗି ଦୁଇ ତିନ୍ ପିସ୍ ଛାନିଥିଲି ନ, ଫେର୍ ମତେ ସେ ନାନୀ ମାନେ ଡାକି ଆଏସନ୍ ବେଲେ ମୁଇଁ ପଲେଇ ଯାଏସିଁ। ଆଉ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା କେନ୍ଟା ମୁଇଁ ସେୟାର ନାଇଁ କରିପାରେ। କାଁ ହେଲା ଯେ କହୁନ୍ ତ, ମୁଇଁ ସେନ୍କେ ଭାତ୍ ନେଇ ନେବାର୍ ଥିସି, ଝନକର୍ ଘରେ ଖରାପ୍ ହେଇଥିବେ ସେମାନଙ୍କର୍ ଘରକେ ଜଲ୍ଦି ଯିବ, ଆଉ ଇଆଡ଼େ ବ୍ଲଗ୍ ବନାମି ବେଲେ ନାଇଁ ହୁଏ। ତ ହେନ୍ତା ହେସି, ଜାତିର୍ କାମେ ନାଇଁ ଗଲେ ତ ନାଇଁ ହୁଏ। ଇ ଲୋକ୍ ବି ଜାତି ଯଦି ନାଇଁ ଥିବ ବେଲେ କିଛି ନାଇଁନ ବାଇଲଟା। ତ ଜାତି ସବୁବେଲେ ଥିବାର୍ କଥା, ଜାତିର୍ କାମ୍ ଟିକେ ସବୁ କରବାର୍ କଥା ବୋଲୁନ୍ ତ, ମୁଇଁ ଯେତେ ଜାନିଛେଁ ବୋଲୁନ୍ ତ। ଆଉ ଆଗ୍କେ ତ କିଛି ମୁଇଁ ଏନ୍ତା ନାଇଁ ଜାନି, ଜାତି ଏକା ମିଶିକିରି ଥିବାର୍ କଥା, ଜାତି ଭୋଜି ଭାତ ବି ଯେନ୍ ଦେଲେ ଖାଇ ଯିବାର୍ କଥା। ତ ମୁଇଁ ଯାଏସିଁ। ତ ଆମର୍ ତା ନାନୀ ନାଇଁ ଜାନ୍ କେହି ନିକେ ବେଲେ ମୁଇଁ ଯଦି ନାଇଁ ଯିମି ବେଲେ ସଭେ କହେବେ ବୋଲସେ, ମୁଇଁ ଯାଏସିଁ ବୋଲୁନ୍ ତ ସବୁଆଡ଼କେ, ଯେନ୍ କାମ୍ ପଡ଼ଲେ ବି ଯାଏସିଁ। ଆଡ଼େ ଦେଖୁନ୍, ସବୁ ମାଛ୍ କାଟି କୁଟା ସାଇଲାନ। ଆଉ ଛୁଆମାନେ ନାଇକେ ଏଇଟା ଛୁଟି ହେଇଛେ ନିକେ, ଆମର୍ ବଖରି ଯାହା ଛୁଆ ଦେଖିଥିଲେ ମୋର୍ ନୁଆଖାଇ ଭିଡ଼ିଓରେ, ସବୁ ଛୁଆ ଆମର୍ ଘରେ ପୁରା ଅଛନ୍ ଇହାଦେ। ତ ଛୁଆମାନେ ସବୁବେଲେ ଏନ୍ତା ଆସିକିରି ନଚା ଡେଗା ଦେଖିବେ ବି ମୋର୍, ତାର୍ ମାନେ ବାବୁମାନେ ସୁଟ୍ କରିଛନ୍ ବୋଲେ ତ ମୁଇଁ ମୋବାଇଲଟା ଥୋଇକିରି ଯାଇଥିଲି, ଲେକିନ୍ ସେମାନେ କହିଛନ୍ ଭିତରେ ମୋର୍ ବେଡ଼୍ ଉପରେ ଏନ୍ତା ନାଚୁଛନ୍ ଯେ ନୂଆ ବେଡ଼ସିଟ୍ ମୋର୍ ପୁରା ବର୍ବାଦ କରିନେଲେନ। ଲେକିନ୍ ଛୁଆମାନଙ୍କୁ କହି ନାଇଁ ହୁଏ। ତ ମୋର୍ ଛୁଆ ବି ଯିବା ତାକର୍ ଘରେ ଏନ୍ତା କର୍ବା କହେବ ହେଲେ କେଁ, ମୁଇଁ ହେଥିର୍ଲାଗି କାହାକୁ କେନି ଛୁଆକୁ କାଞ୍ଚି ବାଲକନ୍ ନେସି ଆଉ କିନି ଛୁଆମାନଙ୍କୁ ମୁଇଁ ମନା ନାଇଁ କରେ କି ଉପରେ ନାଇଁ ଖେଲ, ଏଇଟା ନାଇଁ, ମୋର୍ ଦ୍ୱାରା ହେଟା ନାଇଁ ହୁଏ। ମୁଇଁ କାହାକୁ ମୋର୍ ଛୁଆମାନଙ୍କୁ ଯେନ୍ତା ଦେଖ୍ସି, ବାକି ଛୁଆମାନଙ୍କୁ ମୁଇଁ ହେନ୍ତା ଦେଖ୍ସି। ବାକି ଲୋକ୍ ମୋର୍ ଛୁଆମାନଙ୍କୁ କାଣା ଭାବସନ୍ ଯେ ମୁଇଁ କହି ନାଇଁ ପାରେ। କାଁ ହେଲା ଯେ ମୋର୍ ଛୁଆମାନେ ତ କାହାର ଘରକେ ବେଶୀ ଯାନ୍ ନାଇଁ, ଆଉ କାଣା କି କାଣା କହେବା। ମୋର୍ ଘରକେ ବାକି ସବୁ ଛୁଆମାନେ ଆଏସନ୍, ମୋର୍ ଛୁଆମାନେ କାହାରି ଘର ଦ୍ୱାର ନାଇଁ ଯାନ୍। ତ ଦେଖୁନ୍, ମାଛ୍ ମୁଚା ସବୁ ଧୁଇ ସାରିଲାନ, ଆଉ କେତେଟା ପିସ୍ ହେଇଛେ ଦେଖୁନ୍। ତ ଏଟାକେ ଛାନମି, ମୁଇଁ ଅଧା ଛାନିଥିସି ଆଉ ନାଇକେ ପଲାମି ବି ବୋଲେ ଚାର୍ ପାଞ୍ଚ ପିସ୍ ଛାନିଥିସି, ଆଉ ତାହେଲେ ଆମର୍ ସାନଟାକେ ଛାନବୁ ବୋଲସି। ଆଉ ମସଲା ମୁସଲି ସବୁ ପିସେ ପୁସା ନେଇଥିସି, ସେ କର୍ବା ଆଜିକା ମାଛ୍ ରାନ୍ଧବା ତାପନେ। ତ ମୁଇଁ ତ ଭିଡ଼ିଓ ଯଦି ମାଛ୍ ରାନ୍ଧିଥିଲେ ଭିଡ଼ିଓଟା ବନେଇଥିତି ବୋଲୁନ୍ ତ, ଆଉ ମାଛ୍ ତ ମୁଇଁ ନାଇଁ ରାନ୍ଧି, ଭିଡ଼ିଓ କାଣାକେ ବନାମି। ତ ଯେତେ ଯେତେ ହେଇଛେ ଆପଣମାନଙ୍କ ସହ ସେୟାର କରିଛେଁ, ଦେଖିବେ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେନ୍ତା ଲାଗ୍ବା ଯେ କମେଣ୍ଟରେ ସେୟାର କରିବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ବଟନ୍କେ ଦାବି ନେବେ। ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ମୋର୍ ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଲା କରି ପହଞ୍ଚିଯିବା। ତ ଚାଲୁନ୍ ଯିମା ଆଉ ଭିଡ଼ିଓ ଏନ୍ଜୟ କରୁନ୍ ଫ୍ରେଣ୍ଡ। ଦେଖୁନ୍, ଏଇଟା ଆମେ ଘରକେ ଆନି ଆଇଲିନ ମାଛ୍କେ। ତ ଏଇଟା ଧୁଇ ଧୁଆ ନଉଛେ ଆଉ ଟ୍ୟାପ୍ରେ ଧୁଇ ସାରିଲାନ ତଲେ, ଆଉ କିନି ବାଲ୍ଟିରେ ଫେର୍ ପାଏନ୍ ପୁରେଇକିରି ଧୁଉଛେ। ତ ସେ କାଣା କାଣା କରୁଛେ ମୁଇଁ ଏଇଟା ମାନେ ନାଇଁ ଦେଖି ବୋଲୁନ୍ ତ, ହେଥିର୍ଲାଗି ଟିକେ ଭଏସ୍ ଓଭର୍ ଦେଲା ବେଳକେ ଟିକେ ଇଆଡ଼୍ ସିଆଡ଼୍ ହେଇଯାଉଛେ। କାଁ ହେଲା ସେ ନିଜେ ମାଛ୍ ଏଇଟା କରୁଥିଲା ଆଉ ମୁଇଁ ଭଏସ୍ ଓଭର୍ ଦଉଛେ ବେଲକେ ଟିକେ ଏଇଟା ହେଇଯାଏସି। ତ ଦେଖୁନ୍, ମୁଇଁ କହୁଥିଲି ଛୁଆମାନେ ମୋର୍ ବେଡ଼୍ ଉପରେ ତାସ୍ ଖେଲୁଛନ୍, ସବୁ ଛୁଆମାନେ ଦେଖୁନ୍ ଆସିଛନ୍। ଆଉ ନୂଆ ବେଡ଼ସିଟ୍ଟା ମୋର୍ ନେଇକା ପୁରା ବର୍ବାଦ। ତ ଛୁଆମାନେ ହେନ୍ତା କରସନ୍। ତ କେନ୍ ଛୁଆକେ ଗାଲି ଦବ, ନିଜ ଛୁଆମାନେ ତ ଉପରେ ଖେଲବେ ଆଉ ଅଲଗା ଛୁଆମାନେ ବି ତ ମୋର୍ ନିଜର୍ ବାଇଲଟା। ତ ଦେଖୁନ୍, ନିଜେ ନିଜେ କେନ୍ତା ମାଡ଼ ହଉଛନ୍ ଯେ। ଏଇଟା ଆସିଛେ ସୋହମ, ରାଜା, ଆଉ ବାହାରେ ଦେଖିଲେ ପ୍ରାଚୀ ଅଛନ୍, ଆଉ ମୋବାଇଲରେ ଧରିଥିଲେ ଲିପି। ତ ସବୁ ଛୁଆମାନେ ଏନ୍ତା 2 ଦିନ ଯେନ୍ ଛୁଟି ହେଲାନି କି ଆମର୍ ଘରେ ଖେଲୁଛନ୍। ତ ଏଇଟା ଆରବ ତାହାକେ ରାଜାକେ ଗେଲ କରୁଛେ। ଆର୍ ରାଜା କିନି ଆମର୍ ଆରବ ନ ଥିଲା ସୋହମ ରାଜା, ଆମର୍ ଘରକେ ଆଏସନ୍ ଆଉ ଖେଲସନ୍ ବି ଛୁଆମାନଙ୍କର୍ ସାଙ୍ଗେ। ତ ଛୁଆମାନଙ୍କର୍ ଖୁସିରେ ସମସ୍ତଙ୍କର୍ ଖୁସି ଥିସି ନାଇଁ, ଭଲ୍ ଲାଗ୍ସି ବି। ତ ଏଇଟା ତାସ୍ ଥିଲା ଯେ ତାସ୍ ବାହାର କରିକି ଖେଲୁଥିଲେ ଏମାନେ। ଆଉ ମୁଇଁ ଏମାନଙ୍କୁ ଯେତେଟା ମୁଇଁ ଘରକେ ଆସିଲେ ବେଲେ କହିଲି, କାଣା କାଣା ଖାଇଛ ବୋଲି, ଜଣେ ବଏଲା ରୁଟି ଖାଇଛେଁ, ଜଣେ ବଏଲା ମୁଇଁ ଭୁଜା ଚାହା ପିଇଛେଁ ବୋଲଥା। ତ ଆରବ ବି ମୁଢ଼ି ଖାଏସି, ତ ସେ ବି ଖାଇଥିଲା। ଆଉ ଏମାନେ ଆମ ଘରେ ପୁରୀ ବନା ହେଇଥିଲା, ଖ ବୋଲି କହିଲି, ଛୁଆମାନେ ନାଇଁ ବେଲେ। ତ ଛୁଆମାନଙ୍କର ମନ୍ ଯେନ ଥିସି ସେନ୍ତା କରସନ୍, ତ ଖାଏସନ୍ ବି ନାଇଁ ବି ଖାନ୍। ତ ଦେଖୁନ୍, ମୁଇଁ ଏଇଟା ରନ୍ଧା ଘରକେ ଫେର୍ ପହଞ୍ଚି ଗଲିନ। ଆଉ ଏଇଟା ଯେତେ ମାଛ୍ ଥିଲା ନେକେ ଦେଖୁନ୍ ଛାନୁଛେଁ ଏଇଟା ମୁଇଁ। ଆଉ ଏତ୍କି ଛାନିଥିସି, ଆଉ ଗୁଟେ ଥର ଛାନି ସାରିଲିନ ବୋଲୁନ୍ ତ। ଆଉ ଏଇଟା ଏତ୍କି ଛାନିଥିସି। ଆଉ ମତେ ତାର ନାନୀ ମାନେ ପୁରା ବିଲକୁଲ ରହି ଏକା ନାଇଁ ଦନ୍, ଚାଲ୍ ଚାଲ୍ ଚାଲ୍, ଏଇ ରାନ୍ଧବା ନ, ଏଇ ରାନ୍ଧବା ନ ବୋଲସନ୍। ଲେକିନ୍ ମାଛ ମାଂସଟା ମୁଇଁ ରାନ୍ଧଲେ ଭଲସେ। ଆଉ ମୁଇଁ ତାର ସେନୁ ଭାତ ଦେଇକିରି ଆସିକିରି ଘରକିରା ଦେଖୁନ୍ ପଲେଇ ଆଇଥିଲି ନ। ଆଉ ସେ ମାଖନ୍ ଶାଗ୍ ବି ଯେନ୍ କାଟିଥିଲି ଦେଖୁନ୍, ତାପରେ ଏଇଟା ରାନ୍ଧିଛେ। ଆଉ କେତେ ପୁରା ସେ ଏନ୍ତା ଶୁଖା ନାଇଁ କରି ଥିର୍ ଥିର୍ କରି ରଖିନେଇଛେ ବୋଲି ମୁଇଁ ହେଟା ଦେଖଉଥିଲି। ତ ସେ ହେନ୍ତା କହିନେ ସେ କେନ୍ତା ଛୁଆ କାନିଥିବା କାଣା ଯେନ୍ ରାନ୍ଧି। ଏଇଟା ଦେଖୁନ୍, ସେ ମାଛ୍କେ ତାପରେ ରାନ୍ଧି ସାରିଲାନ। ଆଉ ଇହାଦେ ଆରବ ଗାଧି ଗୁଧା ସାରିଲେନ, ତ ତାହାକୁ ଦେଇନେମା ଭାତ। ଆଉ ଅର୍ଣ୍ଣବ ନାଇଁ ଖାଇବା, ତାହାକେ ଅଣ୍ଡା ଭୁଜିଆ କରି ନେଇଥିଲା। ତ ମୁଇଁ କହିକିରି ଯାଇଥିଲି ଅଣ୍ଡା ଭୁଜିଆ କରି ନେବୁ, ସେ ଶାଗ୍ ସୁଗା କିଛି ନାଇଁ ଖାଇବା ବେଳେ ଛୁଆଟା କେନ୍ତା କରି ଖାଇବା ବୋଲସି। ଆଉ ଏଇଟା ତାହାକେ ଅଣ୍ଡା ଭୁଜିଆ କରି ବୋଲିସି। ତାର ବାପା ବି ଦେଖୁନ୍ ମାଛ ଦେଇଛେ, ଖାଉଛନ୍। ଆଉ ଆଜିକା ଶୁଖା ଭାତ ଖାଉଛନ୍, ପଖାଲ ଭାତ ଏତେ ଭଲ୍ ନାଇଁ ଲାଗେ କି, ହେଥିର୍ଲାଗି ସେ ଶୁଖା ଭାତ ଖାଉଛନ୍। ଆଉ ଅର୍ଣ୍ଣବ ଖାଉଛେ, ଆରବ ଗାଧୁଛେ। ତ ସେ ଆରବ ନା ଆସବାର। ସାନ ବାବୁ ଏଟା ଖାଇସାରିକି ସେ ଠିଆ ହେଇଛେ, ଆଉ ଫେର୍ ଖାଇମି ବୋଲଛେ, କାଣା ଯେ ମୁଇଁ ସେ ତାର କଥା ନାଇଁ ଜାନିନ।
ଛି, କେନ୍ତା ଗନ୍ଧଉଛେ ତ ତୋରଟା।
ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଇଁ ସନ୍ଧ୍ୟା ଟାଇମ୍କେ ଯେନ୍ଟାକି ଆମେ ବନଉଥିଲୁ ମଡ଼ା ପିଠା। ତ ନାନୀକେ ଡିସଚାର୍ଜ କରିବେ ବୋଲି କହିଲେ ବେଲେ ନାନୀ ଇନକେ ନା ଆସେ ବୋଲି କହିଥିଲେ ବେଲେ ଆମେ ନେଇକି ଏଇଟା ମଡ଼ା ପିଠା ବନଉଥିଲୁ। ତ ଆମେ ତ ହେଦିନ ନାଇଁ କରିନୁ କିଛି ମଡ଼ା ପିଠା, ବାସି ଦିନ ମଡ଼ା ପିଠା କରସୁଁ ବେଲେ ତାର୍ ନାନୀ ଦାଦା ନାଇଁ ଥିବେ ବେଲେ କିଏ ଖାଇବା ବୋଲିକିରି ଆମେ ନାଇଁ କରି। ଯେନ୍ ନଡ଼ିଆ ନୁଡ଼ି ରଖିଥିଲୁ ପୂଜାରଟା ବେଲେ କେନେକେ ଏଇଟା ଫେର୍ କରୁଥିଲୁ ମଡ଼ା ପିଠା। ତ ଏଇଟା ଦେଖୁନ୍, ମୁଇଁ ତାର୍ ମାନେ ଗରମ ପାଏନ୍ନୁ ବସେଇ ନେଲିନ ଚିନି ଚୁନା ଦେଇକିରି। ଏଇଟା ସୁଜି 2 ପ୍ୟାକେଟ୍ ଆଣିଥିଲା ଅଧା କେଜିର, କେଜି ବାଗିଲ୍। ତ ଏଇଟା ଘାଣ୍ଟି ଘାଣ୍ଟି ନେମି, ତାର୍ ମାନେ ଟିକେ ଟିକେ ଦେଇକିରି ଘୁରେଇ ଘୁରେଇକିରି ନେଇକେ ତାର ଘାଣ୍ଟି ନେମି। ଆଉ ଟିକେ ଟାନ୍ ହେଲା ବାଗିଲ୍ ହେଲେ ନେଇକେ, ଟିକେ ମୋଟା ହେଲା ବାଗିଲ୍ ହେଲେ ତାରୁ କାଢ଼ି ଆନମି। ବେଶୀ ମୋଟା ନାଇଁ କଲେ ବି ଆଉ ସୁଜିର ମଡ଼ା ବନାଲେ ନେଇକେ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଆଉ ମୁଇଁ ତ ଚିନିକେ ଦେଇ ନେଇଛେନ ଆଗୁ, ଚିନି ପାଏନ୍ ଫୁଟଲା ବେଲକେ ନେଇକେ ଚିନିକେ ଦେଇ ନେଇଥିଲି ନ। ଏଇଟା ଦେଖୁନ୍, ଏନ୍ତା ଘାଣ୍ଟି ଘାଣ୍ଟି ନେଲେ ନେଇକେ ପୁରା ସ୍ଲୋ କରିନେଇଥିଲି। ଏଥର ମୋର ପୁରା ଜତନିଟା ପୁରା ସବୁଥିରୁ ବେଷ୍ଟ ହେଇଥିଲା। ଅଲଗା ଦିନ ଟିକେ ଟିକେ ଟାନ୍ ହେଇଯାଇସି, ଲେକିନ୍ ଏଥର ପୁରା ମସ୍ତ ହେଇଥିଲା। ତାର ବାପା ବି କହୁଥିଲେ ଏଥର ବଢ଼ିଆ ହେଇଥିଲା ବୋଲି। ନହେଲେ ଅଲଗା ଦିନ ପରେ ସୁଜି ମୁଇଁ ଟାନ୍ କରି ନେଇଥିସି, ପାଏନ୍ ଟିକେ କମ୍ ଦେସି। ମତେ ଲାଗୁଛି ଏଥର ପାଏନ୍ ଟିକେ ବେଶୀ ଦେଇକିରି ଯେନ୍ତା ମୁଇଁ ଆମର ବକରିନ ଦେଖିଥିଲି ନେଇକେ ସେମାନେ କଲେ ହେନ୍ତା ବତେଇ ନେଇଥିଲେ ନେଇକେ, ବେଲେ କେଜେ ସୁଜିନୁ ପୁରା ଏନ୍ତା ଗୁଟେ ଖୁରି ପାଏନ୍ ଦେବ ବୋଲିଥିଲେ, ପୁରା ହେନ୍ତା ଦେଇଥିଲେ। ସତେ ପୁରା ସଫ୍ଟ ହେଇଥିଲା, ପୁରା ଏନ୍ତା ଲଦବଦ ଲଦବଦ କଥା। ଆଉ କିନି ଅଲଗା ଦିନ ପୁରା ଟିକେ ସୁଜି ସୁଜି ବାଗି ଟାନ୍ ହେଇଯାଇଥିସି। ତ ମୁଇଁ ସିଆଡ଼େ ଫେର୍ ଗରମ ପାଏନ୍ କରିଥିସି, ଆଉ ଟିକେ ବାଗି ସେନ୍ତା ମୋଟା ହେଲା ବାଗି ଲାଗ୍ସି ବେଲେ ଆଉ ଟିକେ ଫେର୍ ଅଛେ ତାର କିନି ପୁରା ଟିକେ ପାଏନ୍ ଦେଇନେସି ବେଲେ ତାର ବଢ଼ିଆ ହେସି। ଏଥର ଜତନିଟା ପୁରା ମସ୍ତ ହେଇଥିଲା। ଆଉ ମୁଇଁ ହେତୁ ଇଲାଇଚି ଆଉ ଲବଙ୍ଗ ଟିକେ ଦେଇ ନେଇଥିଲି, ଏଇଟା ଯେନ୍ ଉପଲୁଛି ନାଇଁ ବ୍ଲାକ୍ କଲର୍ର, ତ ଇଲାଇଚି ଲବଙ୍ଗ ଦେଇଥିଲି, ଟିକେ ସେଣ୍ଟ ବାସ୍ନା ଆଏସି କିନି ଭଲ୍ ଲାଗ୍ସି, ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ସୁଜି କିନି ମଡ଼ା ମତେ ଛୁଆମାନେ ମୋର୍ ଗରମ ଗରମ ପୁରା ଦୁଇ ଚାରିଟା ଲେଖା ପୁରା ମସ୍ତ ଖାଏସନ୍, ଆଉ ରହିଗଲେ ନାଇଁ ବିଲକୁଲ ନାଇଁ ଖାନ୍। ତ ହେଥିର୍ଲାଗି ତାହାକୁ ଗରମ ଗରମ ଇହାଦେ କର୍ମି। ଏଟା ପୁରା ଟାଇମ୍ ହେଇଥିଲାନ, 8 ପାଖାପାଖି ହେଇଥିଲା। ଆମେ ରନ୍ଧାବଢ଼ା ସାରିକିରି କାମଟା କରୁଥିଲୁ। ସକାଳୁ ଧରିକିରି ପଲାବେ ବୋଲିକିରି ତା ଦାଦା। ତ ସେ ଯେତେବେଲେ ଭାବିଲୁ ନେଇକିରି ଯିବେ ବୋଲି ନେଇକେ ଫେର୍ ଫୋନ୍ କଲେ ଯେ ନାନୀ ଇନ୍କେ ଆସ୍ମି ବୋଲିକରି। ତ ଫେର୍ ବି ତ ସେନୁ ନିନି ଆଉ ସେ ଭଞ୍ଜା ଭାଞ୍ଜି ଅଛନ୍ ବୋଲିକିରି ପଠେଇ ନେମୁ ବୋଲିକିରି ଫେର୍ ଜରିନୁ ଗଣ୍ଠେଇ ନେଲି ଆଉ ପଠେଇ ନେଇଥିଲି। ତ ସେ ଦାଦା ବି ଖାଇବେ ଆଉ ନାନୀ ଇନୁ ଅଧା ରଖିଥିମୁ, ତାପରେ ମାନେ ହେଲେ ଖାଇବେ। ନାନୀ ଅପରେସନ୍ ହେଇଛନ୍, ହେତିକି ମିଠା ଜିନିଷ୍ କେନ୍ ଖାଇପାରିବେ, ଗୋଟେ ଦୁଇଟା ଖାଇଲେ ଖାଇବେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ ଫ୍ରେଣ୍ଡ। ଆଉ ଦେଖୁନ୍, ଜତନି ମୋର୍ ହେଇଗଲା ରେଡ଼ି। ତ ଏଟାକେ ଯଦି ଗରମ ଏତ୍କି ଥିବା ଯଦି ବନ୍ଦ କରିଲେ ବଢ଼ିଆ ଟାନ୍ ହେଇକିରି ଗରମ ହେସି। ଆଉ ଥାଲିକେ ଖାପି ନେଇଥିଲେ ବଢ଼ିଆ ହେସି। ଆପଣମାନେ ବି ଯେବେ କରିବେ ନାକେ ଥାଲିକେ ଖାପି ନେଇଥିବେ, କାଣା କିନି ଯଦି ମେଲା ରଖବ ବୋଲେ ଟାନ୍ ହେଇଯାଏସି ଆଉ ସୁଜିଟା ବେଶୀ ଇଟା ସଫ୍ଟ ନାଇଁ ହେଇପାରେ। ତ ମୁଇଁ ହେଥିର୍ଲାଗି ନେଇକେ ଥାଲି ଗୋଟେ ହେଇଗଲାନ, ଇହାଦେ ଖାପି ଖୁପା ନେମି। ଆଉ ନଡ଼ିଆକେ ନେଇକେ ଗ୍ରାଇଣ୍ଡରରେ ପିସି ନେଇଛେ ଆମର ସାନଟା, ଯେନ୍ଟାକି ନଡ଼ିଆକେ କାଟିଲା ଆଉ ନଡ଼ିଆକେ ପୁରା ଏନ୍ତା ଗ୍ରାଇଣ୍ଡରରେ ନେଇକେ ପୁରା କୁରକୁଟି କରି ନେଇଛେ। ଆଉ ସେଠୁ ଚିନି ଟିକେ ବୁରେଇଛେ। ଅଧା ଲୋକ୍ ପାଗିକିରି କରସନ୍, ଲେକିନ୍ ମତେ ପାଗଲାଟା ଏତେ ପସନ୍ଦ ନାଇଁ ଲାଗେ। ତ ମୁଇଁ ଏନ୍ତା ଚିନି ଟିକେ ଭୁରେଇ ନେମା ବୋଲି ତାହାକେ କହିଲି। ଆଉ ଏଇଟା ଆମର ସାନ ଟିକେ କହିଲି କି ନା ଟିକେ ଘାଣ୍ଟବୁ ବୋଲି ଯେ ତମେ ଘାଣ୍ଟ ନିଜେ ବଏଲା। ତ ମୁଇଁ ଏଇଟା ଘାଣ୍ଟୁଥିଲି ବେଲେ ମୋର୍ ହାତ୍ କିନି ଘାଣ୍ଟି ଘାଣ୍ଟି ପୁରା ଚେଇ ଯାଏସି। କେନ୍ତା ଯେନ୍ତା ଜିନିଷ୍ ମାନଙ୍କୁ ଟିକେ ଘାଣ୍ଟିଲେ କି ମୋର୍ ହାତ୍ ବହୁତଟେ ପେନ୍ ହେସି। ଲୋକ୍ ଭାବବେ କିନି ଟିକେ ନାଟକ କଲା ବାଗିର୍ କଥା କହୁଛେ ବୋଲେ, ଲେକିନ୍ ମୋର୍ଟା ତ ହେସି ବାବୁ, ମୁଇଁ କାଁ କର୍ମି, ଏନ୍ତା ଘାଣ୍ଟି ଘାଣ୍ଟି ମୋର୍ ଡେନା ଚିଆଲା ବାଗିର୍ ଲାଗ୍ସି। ତ ଦେଖୁନ୍, ସେ କରୁଛେ, ନଡ଼ିଆ ପିସୁଛେ, ଆଉ ଏଇଟା ମୋର୍ ହେଇଗଲାନ ଜତନି। ଆଉ କାଣା ତାହାକେ ଘଣ୍ଟେ ବଲମି ବଇନି, ଆରୁ ତେହେରୁ ଭଣ୍ଟାକେ ନେଇଯିମି। ଆଉ ତେହେରୁ ସେନୁ ତାର୍ ମାନେ ମଡ଼ା ପିଠା ବନାମୁ। ଆଉ କିନି ମୁଇଁ ଆଉ ଆମର୍ ସାନ୍ଟା ମଡ଼ା ପିଠା ବନାଲୁ ବେଲେ ମୁଇଁ ଗୋଲ୍ ଗୋଲ୍ କରିଥିଲି, ଆଉ ଆମର୍ ସାନ୍ଟା ନିକେ ବେଲି ନିଏ, ତାର୍ ମାନେ ଏନ୍ତା ଚିଟକି ନିଏ ବୋଲୁନ୍ ତ, ଟିକେ ଚିଟକିଲା ଟିକେ ଫୁଲସି ଭଲସେ। ତ ତାମାନେ ଚିଟକି ନେଲା, ଆଉ ତା ଦାଦାକେ କହେନୁ ବେଲେ ସେ ଭିତରେ ଛାନୁଥିଲେ। ତ ଛାନବାରଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରେ, କାଁ ହେଲା ଯେ ଆମର୍ ସାନ୍ଟା ସୁଦାମ ଭିତରେ ମାଂସ ରାନ୍ଧୁଥିଲେ କିନି ବେଲେ ହେଥିର୍ ଲାଗି ଅର୍ଣ୍ଣବକେ କହିନି ଯା ଭିଡ଼ିଓ ଟିକେ କରବୁ ବେଲେ ଯେ ମୁଇଁ ନାଇଁ ଯାରେ ବୁଆ, ମୋର୍ ଚାଚା ଅଛନ୍ ବେଲା। ମୁଇଁ ବି ହାତ ହେଇଥିଲି ବେଲେ ଆଉ ଭିଡ଼ିଓ କରବାର୍ ଲାଗି ଇଚ୍ଛା ନାଇଁ ଲାଗଲା, କାହିଁକି ଷ୍ଟାଣ୍ଡଟା ଭାଙ୍ଗି ବି ଗଲା ଯେ ମନ୍ ପୁରା ଭଲ୍ ନାଇଁ ଲାଗୁଥାଏ ବେଲେ ହେଥିର୍ ଭିଡ଼ିଓ କରବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଇ। ତ ଦେଖୁନ୍, ହେଇଗଲା ରେଡ଼ି ମୋର୍ ଜତନି। ଆଉ ଗ୍ୟାସ୍କେ ମୁଇଁ ବନ୍ଦ କରିନେଇଥିଲି, ଆଉ ସୁଜିଟା ଟିକେ ଟିକେ ଘାଣ୍ଟୁଥିଲି। ଟିକେ ଏନ୍ତା ଘାଣ୍ଟି ନେବ ବେଲେ ନିକେ ଟାନ୍ ହେଇଯାଏସି ଆଉ ବଢ଼ିଆ ହେସି। ଆଉ ଦେଖୁନ୍, ବଢ଼ିଆ ଜତନି ହେଇଛେ। ଆଘୁ ଏତେ ବଢ଼ିଆ ଜତନି ମୋର୍ ନାଇଁ ହଉଥାଇ, ଏଥର ଜତନିଟା ପୁରା ପରଫେକ୍ଟ ହେଲା, ବହୁତ ହି ବଢ଼ିଆ ହେଲା। ତ ଚାଲୁନ୍ ଇହାଦେ ବନାମା ମଡ଼ା ପିଠା। ତ ହେତ୍କି ଦିନ ତ ମୁଇଁ କିଛି ମଡ଼ା ପିଠା ବହୁତ ଦିନ ହେଲାନ ମୁଇଁ ବନେଇଥିଲି, ଏଇଟା ଛାଡ଼ଖାଇ ବୋଲିକିରି ବନାବାର୍ କଥା, ଲେକିନ୍ ନାଇଁ ବନେଇନ, କିଏ ଘରେ ନାଇଁ ଥାଇ ବୋଲି। ଆଉ ହେଥିର୍ଲାଗି ଫେର୍ ପଛେ ଏଇଟା ବନାଲି ମଡ଼ା ପିଠା। ଆଉ ଚାଲୁନ୍ ବନାମା ଇହାଦେ ବାରଣ୍ଡାକେ ଯାଇକି ମଡ଼ା ପିଠା ବନାମା। ଇନୁ ତ ବେଶୀ ତାର୍ ମାନେ ଗରମ ଲାଗୁଛେ, ଆର୍ କିନି ମଶା ବି ବହୁତଟେ ଚାବୁଥିଲା ନ। ଇହାଦେ ସନ୍ଧ୍ୟା ଟାଇମ୍ ହେଲେ ମଶା ଟିକେ ଚାବସି, ବାରିଆଡ଼େ ଆମର ଅଛି କିନି ବେଲେ ମଶା ଚାବୁଛେ। ମୁଇଁ ହେଲାନ କିନି ବୋଲି ହେଟା ପାନି ଟିକେ ନେଇକି ହାତ ବୁଥିକିରି ଆଉ ଏନ୍ତା ଗୋଲ କରି ଦେଖୁଥିଲି ବେଲେ ହାତେ ନାଇଁ ଲାଗୁଥାଇ। ତ ଆପଣମାନେ ବି ଯଦି ନାଇଁ ଜାନନ୍ ବେଲେ ନେଇକେ ହାତେ ଏନ୍ତା ପାନି ଟିକେ ଟାମଡ଼ି ନେଇକିରି ହାତେ ଏଇଟା ଚିଟକି ଦେଖିବେ, ଗୋଲ ଗୋଲ କରିଦେବେ, ହାତେ ଯଦି ନାଇଁ ଲଟକିଲା ବେଲେ ଜାନବେ ଯେ ପୁରା ହେଇସାରିଛି ଜତନି ବୋଲି। ତ ଆଗୁ ମୁଇଁ ନାଇଁ ଜାନିଥାଇ ଏଇଟା କେତେ ମନ ଧରେ ସମସ୍ତଙ୍କୁ। ଆଉ ଇହାଦେ ମୁଇଁ ଜାନଲିନ, ଆଉ ମତେ ବି ଜଣେ ପଚରାବା, ମୁଇଁ ଏନ୍ତା ଭାବୁଛେଁ। ତ ଦେଖୁନ୍, ଇହାଦେ ଥାଲିକେ ଖାପି ନେଲି, ଆଉ ଇହାଦେ ଯିମା ବାହାରକେ, ଇନୁ ବନାମା ବସିକରି ମଡ଼ା ପିଠା। ଆଉ ଗୋଲ ଗୋଲ ମଡ଼ା ପିଠା ଦେଖୁନ୍, ଆମେ କେତେଟେ ପୁରା କରିନେଲୁନ। ତ ବନେଇ ଗୁଡ଼ା ତ କଲୁନ, ତ ତା ଭିତରେ ଛାଣୁଛନ୍। ବାବୁ ଏଇଟା ରଲି ବେଳେ ଟିକେ ବାଇ ଜଷ୍ଟ ଭିଡ଼ିଓ କରିନେଲା। ଆଉ ଖାନା ପିନା ନ କିଛି ନାଇଁ କରିନ ଫ୍ରେଣ୍ଡ। ଆଉ ଏଇଟା ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା, ତ ହେଥିର୍ ଲାଗି ବୋଲି ଏତ୍କି ନ ଏକା ବ୍ଲଗ୍ଟାକେ ମୁଇଁ ଏଣ୍ଡ କରମି ଫ୍ରେଣ୍ଡ। ଆଉ ତେଲ୍ ଟିକେ ଟିକେ ଦେଇକରି ମଡ଼ା ପିଠାକେ ମୁଇଁ ଗଢ଼ି ନଉଛେଁ। ତ ଆମେ ଦୁଇ ଜଣ ବସିକରି ଗଢ଼ୁଛୁଁ। ଏଇନୁ ଏକା ବ୍ଲଗ୍ଟା ଏଣ୍ଡ କର୍ମା। ଦେଖ କଣ୍ଟିନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।